ସରାଇପାଲିର ଦୁକାନୀ ମାନେ ଗ୍ରାହକ ସାଙ୍ଗେ ଏନ୍ତା କିସ୍ମେ କଥା ହେସନ୍ ବୋଲି ମୁଇଁ ତ କେବେ ବି ନାଇଁ ଭାବିଥାଇ। ଜୁହାର, ଜୟ ମା ସମଲେଇ। ଆଜିକା ସକାଲୁ ସକାଲୁ ବାହାରି ଯାଏସି ମୋ ଦାଦା ସାଙ୍ଗେ ସରାଇପାଲିକେ କଟର ମେସିନ୍ ଗୁଟେ ଘିନବାର୍ ଲାଗି। ସରାଇପାଲିକେ ପହଞ୍ଚିସୁ କି ତ ସବୁଆଡେ ଖୋଜି ବସୁ ବଲ୍ ଦୁକାନଟେ କଟର ମେସିନ୍ ଘିନବାର୍ ଲାଗି। ହେଲେ ଖୋଜି ଖୋଜି ହଇରାଣ ହେଇ ଆସୁ, କେନ୍ସିନ୍ ବି ବଡ ଦୁକାନ ଗୁଟେ ନାଇଁ ଥାଏ ମେସିନ୍ ଘିନବାର୍ ଲାଗି। ସରାଇପାଲିନୁ ସବୁ ଜିନିଷ ବହୁତ ଜଲ୍ଦି ଶସ୍ତା ମିଲି ଯାଏସି ବୋଲିକିରି ହେଥିର୍ ଲାଗି ଆମେ ସରାଇପାଲିକେ ଆସିଥିସୁଁ। ହେଲେ ଇଠାନେ ତ ହଇରାଣ ହେଇଗଲୁନ ଖୋଜି ଖୋଜି କରି। ଅଧା ଘଣ୍ଟା ହଇରାଣ ହେଇ ସାରିଲା ପରେ ଫାଇନାଲି ଆମକୁ ଦୁକାନ ଗୁଟେ ମିଲି ଯାଏସି ମେସିନ୍ ଘିନବାର୍ ଲାଗି। ବାକି ସଙ୍କୁ ମୁଇଁ ଗୁଟେ କଥା କହିଦେବାର୍ ଲାଗି ଚାହୁଁଛେ କି ଯେନ୍ ମାନେ ବି ସରାଇପାଲିକେ ମେସିନ୍ ଘିନବାର୍ ଲାଗି ଆସବାର୍ ଲାଗି ଚାହୁଁଛ, କେବେ ବି ନାଇଁ ଆସବ। କାଁ କରି ବେଲେ ଏଇଥାନ ଦୁକାନୀ ମାନେ ଯେନ୍ କିସ୍ମେ କଥାବାର୍ତ୍ତା ଲାଗୁଛନ୍ ଯେ ନାଇଁ କହନ, କେହିଁ ଠାନକେ ଆସଲି ବଲବ। ଆମେ ତ ତିନ୍ ଚାରିଟା ଦୁକାନ ବୁଲି ସାରିଦେଲୁନ, ଆଉ ସବୁ ଦୁକାନରେ ଦୁକାନୀ ମାନଙ୍କର କଥା ଶୁନବ କାଣା, ସବୁବେଲେ ଇଆଡୁ ସିଆଡୁ କହୁଛନ୍, ଯେନ୍ଟା କି ତମକୁ ଶୁନିକି ରାଗ ଲାଗିଯିବା। ଗ୍ରାହକ କି ଗ୍ରାହକ ହିସାବେ ବି ନା ମାନବାର। ତାରପରେ ମସିନ୍ ଘିନି ଗୁନା କରି ଆମେ ବାହାରି ଯାଏସୁଁ ବେଲକେ ଟାଇମ ହେଇଯାଇଥିସି ନ 10:45, ଦେଖି ପାରୁଥିବ। ଆଉ ବାଟେ ଗଲା ବେଲକେ ଯେନ୍ କିସ୍ମେ ଖରା କରୁଥିସି ତ ଆମେ ସାଙ୍ଗେ ସାଙ୍ଗେ ଅଟକି ଯାଏସୁଁ ଗୁଟେ ଛକନୁ ଲସି ପିଇବାର ଲାଗି। ଇଠାନେ ସେ ଲସି ପିଇ ପୁଆ ସାରିଲା ପରେ ବାହାରି ଯାଏସୁଁ ଘରକେ ଯିବାର ଲାଗି।